ମା ତାରିଣୀଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଘଟଗାଁ ମା ତାରିଣୀ ପୀଠ ଆଜି ଲୋକାରଣ୍ୟ ହୋଇଥିଲା। ସବୁଆଡ଼େ କେବଳ ଭକ୍ତ ଆଉ ଭକ୍ତ। ଏହି ଅବସରରେ ଓଡ଼ିଶାର ମହାମହିମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲିକପ୍ଟର ଯୋଗେ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ ପାଇଁ ଆସିଥିଲେ। ଆଜି ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରୁଥିବା ଏବଂ ଭୋରରୁ ଲମ୍ବା ଧାଡ଼ିରେ ରହିଥିବା ଦେଖାଯାଇଥିଲା। ସାଂସ୍କୃତିକ ମଞ୍ଚରେ ମଧ୍ୟ ଭରପୁର ଦର୍ଶକ ଆଜି ମନଭରି ଉପଭୋଗ କରିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କୁ ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅକ୍ଷୟ କୁମାର ପାତ୍ର, ଜିଲ୍ଲା ବିଜେପି ସଭାପତି ସୁଖଦେବ ମହାନ୍ତ, ତେଲକୋଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଫକୀର ନାୟକ ସମେତ ଘସିପୁରା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ ପ୍ରମୁଖ ସ୍ୱାଗତ କରିଥିବା ଦେଖାଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମାଙ୍କର ନା ମାଙ୍କର ଦର୍ଶନ କରିବା। ଏବେ ବହୁତ ଭିଡ। କେମିତି ଲାଗୁଛି ମା?